ବ୍ୟାନ୍ ହେବ ଫେସବୁକ୍ ଓ ଇନଷ୍ଟାଗ୍ରାମ୍। 4 ଡିସେମ୍ବରରୁ ବନ୍ଦ ଘୋଷଣା କଲା ମେଟା। ନମାନିଲେ ଲାଗିବ ବଡ଼ ଜୋରିମାନା। ସୋସିଆଲ ମିଡିଆର ସବୁଠାରୁ ଲୋକପ୍ରିୟ ପ୍ଲାଟଫର୍ମ ହେଉଛି ଫେସବୁକ୍ ଏବଂ ଇନଷ୍ଟାଗ୍ରାମ୍। ଆଜିର ଦିନରେ ସମସ୍ତେ ଏଥିରେ ଆକ୍ଟିଭ। ନିଜର ପ୍ରତିଦିନର ଅପଡେଟ୍ ଅନ୍ୟକୁ ଦେବା ସହିତ ବନ୍ଧୁତା, ପ୍ରେମ ସବୁକିଛି ସୋସିଆଲ ମିଡିଆରେ ଚାଲିଛି। ଏମିତିକି ଏଥିରୁ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ବି ମିଳୁଛି। ଏବେକା ସମୟରେ ଏସବୁ ବିନା ବଞ୍ଚିବା ଅଧିକାଂଶଙ୍କ ପାଇଁ ସମ୍ଭବ ନୁହେଁ। କିନ୍ତୁ ଯଦି ଆପଣଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଡିଲିଟ୍ କରିଦିଆଯାଏ, ତେବେ କ'ଣ କରିବେ? ହଁ ଆଜ୍ଞା, ସରକାରୀ ନିୟମ ଅନୁଯାୟୀ ଆସନ୍ତା ଡିସେମ୍ବର 4 ତାରିଖରୁ ବ୍ୟାନ୍ ହୋଇଯିବ ଫେସବୁକ୍ ଓ ଇନଷ୍ଟାଗ୍ରାମ୍ ଆକାଉଣ୍ଟ। ତେବେ ଏହି ନିୟମ ଅଷ୍ଟ୍ରେଲିଆରେ 16 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ପାଇଁ ଲାଗୁ କରାଯାଇଛି। ଏନେଇ ଫେସବୁକ୍ ଓ ଇନଷ୍ଟାଗ୍ରାମର ପ୍ୟାରେଣ୍ଟ କମ୍ପାନୀ ମେଟା ସୂଚନା ଦେଇଛି। ଶିଶୁମାନଙ୍କୁ ସୋସିଆଲ ମିଡିଆରୁ ଦୂରେଇ ରଖିବା ପାଇଁ ନୂଆ ଆଇନ ଲାଗୁ କରିଛନ୍ତି ଅଷ୍ଟ୍ରେଲିଆ ସରକାର, ଯାହା ଅଧୀନରେ ଏବେ ଦେଶରେ 16 ବର୍ଷରୁ କମ୍ ବୟସର ଶିଶୁମାନଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଡିଲିଟ୍ କରିବାକୁ ନିର୍ଦ୍ଦେଶ ଆସିଛି। 10 ଡିସେମ୍ବରରୁ ଅଷ୍ଟ୍ରେଲିଆରେ ଶିଶୁମାନେ ଫେସବୁକ୍, ଇନଷ୍ଟାଗ୍ରାମ, ଟିକଟକ୍ ଆଉ ଚଲାଇ ପାରିବେ ନାହିଁ। ଯଦି ମେଟା ଡେଡଲାଇନ୍ ଭିତରେ ଆକାଉଣ୍ଟଗୁଡ଼ିକୁ ଡିଲିଟ୍ ନ କରେ, ତେବେ ତାକୁ 49.5 ମିଲିୟନ ଅଷ୍ଟ୍ରେଲିଆନ ଡଲାର ବା ପ୍ରାୟ 283 କୋଟି ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ସରକାରୀ ତଥ୍ୟ ଅନୁଯାୟୀ ଅଷ୍ଟ୍ରେଲିଆରେ ପ୍ରାୟ 3,50,000 ଜଣ 13ରୁ 15 ବର୍ଷ ବୟସର ଇନଷ୍ଟାଗ୍ରାମ ୟୁଜର୍ସ ଏବଂ ପ୍ରାୟ 1,50,000 ଜଣ ଫେସବୁକ୍ ୟୁଜର୍ସ ଅଛନ୍ତି। ଯୁବପିଢ଼ି ସୋସିଆଲ ମିଡିଆରେ ମାତି ନିଜର ଗୁରୁତ୍ୱପୂର୍ଣ୍ଣ ସମୟ ନଷ୍ଟ କରୁଛନ୍ତି ଆଉ ସାଙ୍ଗମାନେ ଓ ସମୁଦାୟଠାରୁ ବିଚ୍ଛିନ୍ନ ରହୁଛନ୍ତି। ତେଣୁ ଏହି ସୋସିଆଲ ମିଡିଆ ଆଇନ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଛି। ତେବେ ଏପରି ଆଇନ ଭାରତରେ ଆସିବା ଦରକାର କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। Bureau report, OTV.